ଯାଜପୁର ଜିଲ୍ଲା ବରୀ ବ୍ଲକ କିମ୍ଭୀରିଆପାଳ ପଞ୍ଚାୟତ ମିଳିମିଳାପୁର ଗ୍ରାମର ମୁସଲମାନ ବସ୍ତିରେ କୌଣସି କାରଣରୁ ନିଆଁ ଲାଗିଯାଇ ଦୁଇ ବଖରା ଘର ପୋଡ଼ି ପାଉଁଶ ହୋଇଯାଇଥିବା ଜଣାପଡ଼ିଛି। ସୂଚନାଯୋଗ୍ୟ, ଆଲବାର୍ଟ ଅଲି ପିତା ଉମର ଅଲିଙ୍କ ଘରେ ନିଆଁ ଲାଗିଯାଇଥିବା ଖବର ପାଇ ସ୍ଥାନୀୟ ଲୋକେମାନେ ପ୍ରଥମେ ନିଆଁ ଲିଭାଇବାକୁ ଉଦ୍ୟମ କରିଥିଲେ। ହେଲେ ନିଆଁକୁ ଆୟତ୍ତ କରି ନପାରିବାରୁ ବରୀ ଦମକଳ ବାହିନୀକୁ ଖବର ଦେଇଥିଲେ। ଦମକଳ ବାହିନୀ ଘଟଣାସ୍ଥଳରେ ପହଞ୍ଚି ନିଆଁକୁ ଆୟତ୍ତ କରିଥିବା ଜଣାପଡ଼ିଛି। ଅଲତାଫଙ୍କ ଭଉଣୀ ବିବାହଘର ପାଇଁ ସମ୍ପୂର୍ଣ୍ଣ ପ୍ରସ୍ତୁତି ହୋଇ ରହିଥିବା ବେଳେ ରମଜାନ ମାସ ପରେ ହୋଇଥାନ୍ତା ବିବାହ। ଯାହା ରଖିଥିଲେ ତାହା ସବୁ ଜଳିଯାଇଥିବା କାନ୍ଦି କାନ୍ଦି କୋହଭରା କଣ୍ଠରେ କହିଛନ୍ତି ଅଲତାଫ ଅଲି। ଭଉଣୀ ବିବାହଘର ପାଇଁ ସୁନା, ରୂପା, କାଠ ଉପକରଣ ସହ ନଗଦ ଟଙ୍କା ଓ ଆସବାବପତ୍ର ପୋଡ଼ି ପାଉଁଶ ହୋଇଯାଇଛି। ତୁରନ୍ତ ଉକ୍ତ ପରିବାରକୁ ସରକାରୀ ସହାୟତା ପ୍ରଦାନ କରିବା ପାଇଁ ସାଧାରଣରେ ଦାବି ହେଉଛି। ଯାଜପୁର ବରୀରୁ ଶର୍ମିଷ୍ଠା ଦ୍ୱିବେଦୀଙ୍କ ରିପୋର୍ଟ, ଓମକାର ଟିଭି।